ବର୍ତ୍ତମାନ ସେ କହିଛି କ'ଣ, what is the smallest number by which 10976 must be divided to make it a perfect cube? ହେଲା, ତାହେଲେ ଯେହେତୁ କ୍ୟୁବ୍ ବାହାର କରିବା, ତାହେଲେ ବର୍ତ୍ତମାନ ଆମେ ୟାକୁ ସବୁ 3 ଦ୍ୱାରା, ଆମେ ୟାକୁ 2 ଦ୍ୱାରା ହରଣ କରି କରି ଯିବା, ତାହେଲେ ଆମେ କ୍ୟୁବ୍ଟି ପାଇବା ପାଇଁ ଇଜି ହେବ। 2 2 5 10, 2 6 8, 2 8 16, 2 8 16, 2 2 4, 2 7 14, 2 4 2 6 8, 2 କେ 2, 2 3 6, 2 7 14, 2 3 4, 2 6 12, 2 8 16, 2 6 12, 2 3 6, 2 6 8, 2 3 6। ହେଲା, ତାପରେ ଅଛି 7, 7ରେ କରିବା, 7 21, 7 6 28, 7 6 7 6 28, 4 5 7 9 63, 7 7 49। ହେଲା, ବର୍ତ୍ତମାନ ଆକୁ 3 3 ପେୟାର କରିଦେବା, ଯେହେତୁ ଆପଣଙ୍କର ମାଗିଛି କ୍ୟୁବ୍ ମାଗିଛି, ପରଫେକ୍ଟ କ୍ୟୁବ୍। ତାପରେ ଏଠି 3 3 ହେଇଗଲା, ବାକି ରହିଗଲା ଏଇ ଦୁଇଟି। ହେଲା, ତ କେତେ ହେଲା? 2 ଦିନେ 2 ଇଣ୍ଟୁ 2 ହେଉଛି 4।